ଆୟ ବଢ଼ୁନି, ଋଣ ବଢ଼ୁଛି। କୃଷି ଋଣ ଶୁଝିପାରିବ ତ ଚାଷୀ? 8 ବର୍ଷ ଭିତରେ ରାଜ୍ୟର ଚାଷୀଙ୍କ ଉପରେ କୃଷି ଋଣ ଭାର ଅଢ଼େଇ ଗୁଣାରୁ ଅଧିକ ବଢ଼ିଯାଇଛି। କିନ୍ତୁ ଚାଷୀର ଆୟ ସେହି ଅନୁପାତରେ ବଢ଼ୁନି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନରେ ବିଧାନସଭାରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ଦେଇଥିବା ଉତ୍ତରରୁ ମିଳିଛି ଏମିତି ତଥ୍ୟ। 2013-2014ରେ ରାଜ୍ୟର ଚାଷୀମାନଙ୍କ ଉପରେ ଋଣ ଭାର ଥିଲା 6395.58 କୋଟି ଟଙ୍କା, ଯାହା 2021-2022 ବେଳକୁ ବଢ଼ି ହେଲାଣି 16,560.40 କୋଟି ଟଙ୍କା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସରକାରୀ ତଥ୍ୟ ଅନୁସାରେ ଓଡ଼ିଶାରେ 54.33 ଲକ୍ଷ ଚାଷୀ ଅଛନ୍ତି। ଏନ୍ଏସ୍ଏସ୍ଓ ସର୍ଭେ ଅନୁସାରେ ଓଡ଼ିଶା ଚାଷୀଙ୍କର ଆୟ 2012-13ରୁ 18-19 ଭିତରେ, ଅର୍ଥାତ୍ 6 ବର୍ଷରେ ମାତ୍ର 3% ବଢ଼ିଛି। କେବଳ ଝାଡ଼ଖଣ୍ଡ ଉପରେ ରହିଛି ଓଡ଼ିଶା ଚାଷୀ ପରିବାରର ମାସିକ ଆୟ।
ଏନ୍ଏସ୍ଏସ୍ଓ ବା ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଅନୁଷ୍ଠିତ ସର୍ଭେରୁ ମିଳିଥିବା ତଥ୍ୟ ଅନୁସାରେ 2012-2013ରେ ଓଡ଼ିଶା ଚାଷୀ ପରିବାରର ମାସିକ ହାରାହାରି ଆୟ 4976 ଟଙ୍କା ଥିବାବେଳେ 2018-19ରେ ଏହା ମାତ୍ର 5112 ଟଙ୍କାରେ ପହଞ୍ଚିଛି।
ଚାଷୀମାନଙ୍କର କେସ୍ କ୍ରପ୍କୁ ଯିବା ପାଇଁ କୌଣସି ପ୍ରକାର ସେମିତି ଭିତ୍ତିଭୂମିର ଯେଉଁ କୋଲ୍ଡ ଷ୍ଟୋରେଜ୍ ହେଉ କି ଅନ୍ୟାନ୍ୟ ବ୍ୟବସ୍ଥା, ସେସବୁ ବ୍ୟବସ୍ଥା କରାହେଉନି। ଆଉ ଜଳସେଚନର ସେମିତି ଖାସ୍ ଅଗ୍ରଗତି କିଛି ହେଉନି। ସେ ଦୃଷ୍ଟିରୁ ଚାଷୀମାନେ ବାଧ୍ୟ ହେଇକରି ଧାନ ଚାଷ କରୁଛନ୍ତି ଆଉ ଦାରିଦ୍ର୍ୟ ଭିତରେ ପଡ଼ି ରହିଛନ୍ତି। ଏଇଟା ହେଲା ଗୋଟେ ମୁଖ୍ୟ କାରଣ।
ଅନ୍ୟପଟରେ ଦେଶରେ 2018ରୁ 2020 ମଧ୍ୟରେ, ଅର୍ଥାତ୍ 3 ବର୍ଷରେ 17,000 ଚାଷୀ ଆତ୍ମହତ୍ୟା କରିଥିବା ସ୍ୱୀକାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏନ୍ସିଆରବି ତଥ୍ୟ ଅନୁସାରେ 2018ରେ 5763 ଚାଷୀ ଆତ୍ମହତ୍ୟା କରିଥିବା ବେଳେ 2019ରେ 5975 ଚାଷୀ ଓ 2020ରେ 5579 ଜଣ ଚାଷୀ ଆତ୍ମହତ୍ୟା କରିଥିବା ହିସାବ କରାଯାଇଛି। ଋଣଭାର ଚାଷୀ ଆତ୍ମହତ୍ୟାର ମୂଳ କାରଣ କୁହାଯାଉଥିବା ବେଳେ କିନ୍ତୁ ସରକାର ଏହାକୁ ସ୍ୱୀକାର କରିବାକୁ ନାରାଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।